ନାଇଁ କେ?
ଇ ଚାପ ର ଜନ୍ମ ପଚରେ ତୋର ଘୁଙ୍ଗୁର ର ଜନ୍ମ ଟିକେ କହ, କେନୁ ପାଇଲ ବୁଝ।
ହେ କି ନି କହ?
ହଏ ହଏ।
ଯାହା ବି ଜାନମା କହିବାର କେ ପଡବା।
ଆର୍ କେନ୍ତା କଲର ଏଇଟା କହ।
ସତେ କେ?
କାଁ ହେଲା ଏନ୍ତା ଦିଶୁଛେ ଯେ?
ବା ଇଥିର କଲର ବିଟା କହ।
ହଁ, କାଁ ହେଲା ଏନ୍ତା ଦିଶୁଛେ ଯେ?
ଦେଖୁଛ?
କେନ୍ତା କଲା ନି ଦିଶଲା, ଶାଗୁଆ ନି ଦିଶଲା ଯେ?
ଆରେ ଏନ୍ତା ବର୍ଣ୍ଣ କେନ୍ତାରେ ହେଲା? ସେଟା ବି କହିମି।
ଆରୁ?
ତ କାଣା ହେଇଛି ଜାଣିଛ କେ? ଆଗ ଏକ ଦିନେ ଶିବ ପାର୍ବତୀ ଗଙ୍ଗା ତୀରେ ଗଲେ ରମଣୀ ମଣି।
ଶାବାସ।
ରତି ରସେ ଦୁହେ ମାତିଲେ ଜାଣ, ଦ୍ୱାର ଜଗିଥିଲା ବୃଷଭ ଜାଣ ହୋ, ବତାସ ମାଡ଼ି ଆସିଲା। ଆର ଶିବ ବ୍ରାଘ ଛାଲ ଉଡ଼ାଇ ଆଣିନ, ଆର ଶିବ ବ୍ରାଘ ଛାଲ ଉଡ଼ାଇ ଆଣିନ, ବୃଷଭ ପିଠେ ଢାଙ୍କିଲା ସେ ବୃଷଭ, ବୃଷଭ ପିଠେ ଢାଙ୍କିଲା ସେ ବୃଷଭ, ଯହିଁ ଶିବ ତହିଁ ଥିଲା। ଏକ ଦିନେ ଶିବ ପାର୍ବତୀ ଗଙ୍ଗା ତୀରେ ଗଲେ ରମଣୀ ମଣି।
ଆଚ୍ଛା।
ରତି ରସେ ଦୁହେଁ ମାତିଛନ୍।
ହଁ।
ଯେତେବେଳେ ରତି କ୍ରୀଡ଼ା କରୁଛନ୍, ସେଇ ସମୟରେ କାଣା ହେଲା?
କାଣା ହେଇଛେ?
ବତାସ ମାଡ଼ି ଆସଇ।
ବାସ୍ ବାସ୍।
ବୋଲେ ତାର ମାନେ ପବନ ଧୋକା ଯେତେବେଳେ ମାଡ଼ି ଆସୁଛେ, ସେନ କାଣା ହେଇଛେ? ବ୍ରାଘ ଛାଲରେ ତାର ମାନେ ଯେତେବେଳେ ଉଡ଼େଇ ଆଣୁଛେ, ସେନ ବୃଷଭ ଦେଖିଦେଲା ଆର୍ କାଣା ମନେ ବିଚାର କଲା, ଇଟା ବାଘ ପଟେ ଆଉଛେ ନ ବୋଇଲା।
ଏ ବୁଆ।
ଆର୍ ଦୌଡ଼ି ତେଲ ଦୌଡ଼ି ତେଲ ଯେ କରି କେନ୍ ଠାନକେ ପଲେଇ ଗଲା। ଯେତେବେଳେ ଶିବ ପାର୍ବତୀ ଅଛନ୍, ସେ ରତି କ୍ରୀଡ଼ା ଠାନକେ ଟପକଲା ପଲେଇ ଗଲା।
ହଁ।
ତ ଯେତେବେଳେ ପଲେଇ ଯାଇଛେ, ଆଗ ଶିବ ପାର୍ବତୀ ଉଠି ତତ୍ପରରେ ତ ଖସିଗଲା ପାର୍ବତୀଙ୍କର ହୋ ବ୍ରାଘ ଛାଲରେ ପଡ଼ିଲା। ଆଗ ପୀତ ବର୍ଣ୍ଣ ଯେ ଦିଶିଲା।
ଆଚ୍ଛା।
ଆରେ ପିତଲ ବର୍ଣ୍ଣ ହୋଇଲା ହୋ ସୁଜନ, ନାମ ଯୁଗେ ଯୁଗେ ହେଲା। ପିତଲ ବର୍ଣ୍ଣ ହୋଇଲା ହୋ ସୁଜନ, ନାମ ଯୁଗେ ଯୁଗେ ହେଲା। ସଖା ହୋ, ଯେତେବେଳେ ଶିବ ଦେଖିଦେଲେ ଆରୁ ତାର ମାନେ ଯେତେବେଳେ ବୃଷଭ ଦୌଡ଼ି ତେଲ ପଳେଇ ଆସୁଛନ୍, ଚଟମଟେ ଯେତେବେଳେ ଉଠେଇ ଦେଇଛନ୍, ତାର ମାନେ ବ୍ରହ୍ମସ୍ଥଳୀ ତ ନେଇ ହେଇତେ।
ହଏ। ଆଚ୍ଛା।
ତ ସେ ରେତ ଯେତେବେଳେ ତାର ମାନେ ବ୍ରାଘ ଛାଲରେ, ସେ ବାଘର ଛାଲର ଯେ ଉପରେ ଯେତେବେଳେ ପଡ଼ିଗଲା, ସେଟା ଗୋଟେ ପୀତବର୍ଣ୍ଣ ଦିଶିଲା।
ହଁ। ଆଚ୍ଛା।
ଯେତେବେଳେ ପୀତବର୍ଣ୍ଣ ଦିଶିଲା, ସେଟା ଶିବ ମନେ ବିଚାର କଲେ, ବିଚାର କଲେ, ଆର୍ ଇ ପୀତବର୍ଣ୍ଣକେ କାଣା କର୍ମି ବୋଇଲେ।
ହଁ।
ଆର୍ କାଣା କଲେ ଜାଣିଛ କା?
କାଣା କଲେ?
ଆଜ୍ଞା, ବିଶ୍ୱକର୍ମାକୁ ଡାକି ମହେଶ୍ୱର ଆର୍ ଘଣ୍ଟି ଘା କୁଡ଼ିଏ କଲେ ତିଆର।
ଆଚ୍ଛା।
ବିଶ୍ୱକର୍ମାକୁ ଡାକି ମହେଶ୍ୱର ଘଣ୍ଟି ଘାକୁଡ଼ିଏ କଲେ ତିଆର। ବୃଷଭ ଗଲାରେ ଖଞ୍ଜିଲେ ନେ, ଆର୍ କିଛି ଦିନ ଗଲା ରହିଲା ତହିଁ ଗୋ ରଘୁ ରାଜାକୁ ସେ ଦେଲେ। ଆଗ ରଘୁରାଜା ଠାରୁ ପରଶୁରାମ ଆଣି, ଆଗ ରଘୁରାଜା ଠାରୁ ପରଶୁରାମ ଆଣି, ଆର୍ ପିନ୍ଧି ଧରତ୍ରୀ ସାରିଲେ ହୋ ସୁଜନ, ଆବର କହୁଛି ଭଲେ, ଆବର କହୁଛି ଭଲେ ହୋ ସୁଜନ, ଆବର କହୁଛି ଭଲେ। ବାବୁରେ, କାଣା କର୍ମୁ କାଣା କର୍ମୁ ବୋଇଲେ, ଆର୍ ବିଶ୍ୱକର୍ମାକେ ଡାକ ଦେଲେ।
ହଁ।
ଘଣ୍ଟି ଘାକୁଡ଼ି ବନାଲେ।
ଆଚ୍ଛା।
ଘଣ୍ଟି ବନାଲେ ଆର୍ ନେଇକରି କାଣା କଲେ, ସେ ଷଣ୍ଢ ବଲଦର ଜାନି ପାରମା, ଯେତେବେଳେ ବି ଷଣ୍ଢ ବଲଦ ଆସିଯିବା, ସେ ବୃଷଭ ଆସିଯିବା ବୋଲେ ଆମେ ଜାନି ପାରମା ବୋଇଲେ, ଆର୍ ଘଣ୍ଟିଟେ ବନାଲେ ଆର୍ ତାର ଠାନେ ପିନ୍ଧେଇ ଦେଲେ।
ହଏ। ବେକେ ଲଗେଇଦେଲେ।
ଯେତେବେଳେ ବେକେ ଲଗେଇଦେଲେ, କିଛି ଦିନ ଗଲା ଆର୍ ରଘୁ ରାଜା ନେଲେ।
ଆଚ୍ଛା।
ରଘୁ ରାଜା ନେଇ ସାରିଲେ ଯେନ୍ତା କି ରଘୁ ରାଜା ଠାରୁ ପରଶୁରାମ ଆଣିଲେ।
ହଁ।
ପରଶୁରାମ ବି ପିନ୍ଧିଥିସନ୍ ଦେଖବ, ଇନ ବାନ୍ଧିଥିବା।
ରାମ ରାମ ରାମ।
ଠନ୍ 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 କରତେ ଯାସି ଦେଖବ। ତ ପରଶୁରାମ ତେବେ ଯେତେବେଳେ ନେଇଛନ୍, ତାର ସେ ପରଶୁରାମ ନୁ କିଏ ନେଲା?
ଏ।
ଆଗ ପରଶୁରାମ ଠାରୁ ନେଲେ ଯେ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ କୃଷ୍ଣ।
ଆଚ୍ଛା।
ଆଗ ପରଶୁରାମ ଠାରୁ ନେଲେ ଯେ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। କଲିରେ ରହିଲା ନନ୍ଦ ନନ୍ଦନ, କଂସାରୀ ଗଢ଼ିଲା ତାହାକୁ ଜାଣ ଗୋ ଛୋଟ ଛୋଟ ଆକାର।
ଓଏ ହୋଏ।
ଆଗ କଂସାରୀ ଘରରୁ ଆଣିଅଛି ମଏ, ଆଗ କଂସାରୀ ଘରରୁ ଆଣିଅଛି ମଏ, ଆର୍ ପିନ୍ଧି ନାଚୁଛି ସମ୍ଭାର ଶିବ ଥାଇ ହୋ, ଗୁଡ଼େ ମୁଁ ବାନ୍ଧି ଅଛଇ। ପିନ୍ଧି ନାଚୁଛି ସମ୍ଭାର ଶିବ ଥାଇ ହୋ, ଗୁଡ଼େ ମୁଁ ବାନ୍ଧି ଅଛଇ।
ସବୁ ଖାଲି ପୁରାଣରେ ପ୍ରମାଣ ଦେତେ ଯିବାର କେ ପଡବା।
ଏ ବାବୁ।
ଓ।
ଇଟା କିଏ ଲେଖିଛେ?
କିଏ ଲେଖିଛେ? କେତେ ଲୋକର ନାଁ କହିଲି ନ ଶୁନ।
କାର ଲିଖା ହେ? କେନ୍ ପୁରାଣର କଥା ଏଇଟା ବି?
ସତେ କେ? ବାବୁରେ, ଆଗ ଯଦି ଏଥିରେ ଅଛି ଅବିଶ୍ୱାସ, ଗୋପାଳ ଅଗାଳ ଦେଖିବ ଯାଏ।
ଆଚ୍ଛା, ଆଚ୍ଛା।
9-10 ପୃଷ୍ଠାରେ ଗଣିତା ଅଛି, ମୂର୍ଖ ସଉପାଳ ଗୀତ ଲେଖିଛି ଗୋ, ନୂଆପଡ଼ା ତାଙ୍କର ଘର।
ଓଏ ହୋଏ।
ଆଗ ହରି ସୁମରିଣ ଗୀତ ଗାଉଅଛେ, ଆଗ ହରି ସୁମରିଣ ଗୀତ ଗାଉଅଛେ, ଅଳପ ପଢ଼ା ମୋହର ସାର ଲାଗୋ, ଅଳପ ପଢ଼ା ମୋହର ସାର ଲାଗୋ, ମର୍ତ୍ତ କଣ୍ଠେ ଆସି କର ଖେଲା। ତାହେଲେ ସଜନୀ ଗୋ, ତାହେଲେ ତମେ ଯ ଗୋ।
ମାମୁଁ, ପିଲାକେ ବିଶ୍ୱାସ ଲାଗଲା ଗୋ?
ଆମକୁ ବିଶ୍ୱାସ।
ଆମର ବାବୁ ଏ।
ବା ଗୋ, ଇହାଦେ ଯାକ ବିଶ୍ୱାସ
ହଁ, ଆମର ବାବୁ ଏ ଗୋ।
ଆର୍ ଆମର ଇଟା ସଜନୀ ସେ ଲାଗୁଛେ ଯେ। ବିଶ୍ୱାସ ଲାଗଲା ବୋଲେ ବୁଆ କେଡ଼େ ଲମ୍ବା ଚଉଡ଼ାଟେ ଦେଲା, ବୁଝଲେ କାଁ ରାମାୟଣ।
କାଣା?
ଦେଖ ତ ସଖା, କେତେ ପ୍ରକାର ପଚରାଲେ, ଆର୍ ଆମେ ତାକଟା ଶ୍ରୀମୁଖ, ଆର୍ ଆମଟା କାଣା ହୋ?
ତାକଟା ଶ୍ରୀମୁଖ ଥୁତୁନା ହୋ।
ଆମଟା ଥୁତୁନା ହେ।
ଆଗ ଦେଖେ ଦେଖ ତୋର ଥୁତୁନା।
ବାବୁରେ, ନେ ତାକଟା ଦିଲ ଆର୍ ଆମଟା ତରଭୁଜ। ନି ଗେ। ବାବୁରେ, ଆଗ ବିଡ଼ମ୍ବନ ସଖୀ କରୁ ଯେମନ୍ତେ, ତେଣୁ ଅବିଶ୍ୱାସ ଲାଗଇ ତୋତେ। ଜାଣିଲି ନିଶ୍ଚୟ ତୁ ଦୂତିକା ନୋହ। ଆର ଅଚିହ୍ନା ପ୍ରାୟତଃ ବାରତା କହୁ ଗୋ, କହ ତ ଏବେ ଖବର। ଆଗ କେ ତୋତେ ଡାକିଲା ଗୋ ଆସିଅଛୁ ଧାଏଁ।
ହଏ, ହଏ।
ଧନରେ କେ ତୋତେ ଡାକିଲା ଗୋ ଆସିଅଛୁ ଧାଏଁ।
ଛାଡ଼ି ଦେ।
ସଜନୀ ଗୋ, ଦୂତିକା ଗୋ, ସଜନୀ ରେ ଧନ ସନ୍ଦେହ ଲାଗେ ମନର। ଦୂତିକା ଗୋ, ସଜନୀ ରେ ଧନ ସନ୍ଦେହ ଲାଗେ ମନର। ଆଗ ଅଷ୍ଟ ଦୂତୀ ଗୋପରେ ଜାଣ ଅଛନ୍ତି ରହି, କେଉଁ ଦୂତୀ ଆସିଅଛୁ କହିବୁ ବୁଝାଏ। ବାବୁରେ, ହେ ଗୋପପୁରେ ଆଠ ଆଠଟା ଦୂତୀ ଅଛନ୍।
ଓଏ ହୋଏ।
ହେ ଆଠଟା ଦୂତୀ ଭିତରୁ ତମେ କେନ୍ ଦୂତୀ ଆସିଛ? ତମର ନାଁ ବି ଟିକେ କହବାର୍ କେ ପଡବା।
क्या बात!
ଆଗ ମାତା ପିତା ନାମ କହିବ ବୁଝାଇ ଗୋ, କିଏ ତୋର ପତି ଅଟଏ?
ନାଇଁ, ନାଇଁ, କିଏ ତୋର ଘଇତା ଅଟଇ?
ସବୁ କହେବ। ତମର ମା ନାଁ କାଏଁ ନା, ତମର ବାପା ନାଁ କାଏଁ ନା, ବାବୁରେ?
ହଁ।
ଆର୍ ତାଙ୍କର ପତି ବୋଇଲେ କାଣା?
ବାକି କଥା ତ ଛାଡ଼, ତୋର ଘଇତା ନା ବାଧ୍ୟ କହିବୁ ବଲ।
ହଁ, ହେଟା କହେବ, ହେ କି ନି କହ?
ଘଇତା ନା ଧରସନ୍।
ଆର୍ ଶୁଣିବେ ପଣ୍ଡିତ ଜନ ଗୋ ସଜନେ, ସଭାରେ ଦେବ ପ୍ରମାଣ। ଇଟା ମା ବୁଆର ନାଁ ତ କହେବେ, ପତିର ନାଁ କହେବେ, ଆର୍ ଗୁଟେ କଥା କହେବେ। ଆଗ ଆବର ପଚାରନ୍ତି ନନ୍ଦବାଳା, ଦୂତୀ ବୋଲି କିଏ ନାମ ଦେଲା? କାହା ଔରସରୁ କେତେ ଗୋଟି ସୁତ ତୁମରି ଗର୍ଭରେ ହେଲେ ସମ୍ଭୂତ ଯେ, ସବୁ କହ ବୁଝାଏ। ତମର ଛୁଆ ପିଲା ନାଁ ଟିକେ କହେବ, କାହାନୁ ପାଇଥିଲ ଯେ? ହଁ, ଆର୍ କାଣା ସେ? ଆର୍ ମାହାଲିଆ କହୁଛେ ଆଜ୍ଞା ମୁଇଁ। ହଁ, ଇବା। ହଁ। ଆଗ ଆବର ପଚାରନ୍ତି ନନ୍ଦବାଳା, ଦୂତୀ ବୋଲି କିଏ ନାମ ଦେଲା? କାହା ଔରସରୁ କେତେ ଗୋଟି ସୁତ ତୁମରି ଗର୍ଭରେ ହେଲେ ସମ୍ଭୂତ ଯେ, ଏ ସବୁ କହ ବୁଝାଏ।
ମାନେ କେନ୍ ଆଡ଼ୁ ପାଇଥିଲୁ ଯେ କହିବୁ?
ଆଗ କହି ନ ପାରିଲେ ପ୍ରଶ୍ନର ଉତ୍ତର, ଆଗ କହି ନ ପାରିଲେ ପ୍ରଶ୍ନର ଉତ୍ତର, ଆର୍ ଥୋଇ ଯାଅ ଅଲଙ୍କାର ରାମା ବରରେ, ତୋର ଗୁରୁଙ୍କୁ ପଚାର। ଥୋଇ ଯାଅ ଅଲଙ୍କାର ରାମା ବରରେ, ତୋର ଗୁରୁଙ୍କୁ ପଚାର। ସଖା, ମୁହଁ ଦେଖ, ମୁହଁ ଦେଖ। ହେଁ?
କାଁ ହେଇଛେ?
ମୁଁ କାଁ ହେଇଛେ ଭାଜି ଗୋ?
ନେ କହିଲେ ବି ଚଲବା, ମୋର୍ ମାଇ ଘରକେ ଆନିଦେଲେ ଯ।
ହେଁ?
ମୋର୍ ମାଇ ଘରକେ ଆନିଦେବ ଯ।
ମୁଇଁ ନେଇ ଆନିଦିଏ, ନେଇ ଆନିଦିଏ।
ଗୋପପୁରେ ଯେନ୍ ଆଠଟା ଦୂତୀ ଅଛ, ହେ ଆଠଟା ଦୂତୀ ଭିତରୁ ତମେ କେନ୍ ଦୂତୀ ହେ?
ହଏ। ହଏ, ହାତ ଏନ୍ତା କଲେ ଯାଇକିରି କେ।
ଇ କେନ୍ ଦୂତୀ ଯେ କହିବ ନା? ତୁମର ଛୁଆ ପିଲା କେତେଟା? ତୁମର ଛୁଆ ପିଲା ନା କହିବ, ଛୁଆ ପିଲା ଚାକିରି ନକରି ପାଇଲେ ନା କିନି କହିବୁ।
ବାବୁରେ।
ବାକି କଥା ତ ଛାଡ଼ି ଦେ।
ହଁ।
ତୋର ଘଏତା ନା ବାଧ୍ୟ କହିବୁ।
ଶୁନ ତ, ଆଦେ ମିର୍ଚା ତୁଇ ଦେଖି, କଞ୍ଚା ମିର୍ଚା ଦେଖିଛୁ? କଞ୍ଚା ମିର୍ଚା ଯଦି ଶୁଖେଇ ଦେଲେ ଲାଲ ହେଇଯାସି। ଲାଲ ହେଲେ ପରଛା କେନ୍ତା ସେରକେଟି ଯାସି ଦେଖବୁ, ସେରକେଟି ଯାସି କି ନି? ଆଗୋ ମଲା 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 ମଲା, ଆରେ ଇ ଦୁତିକେ କେ ଆନି ମୋ ସାଙ୍ଗେ ଫାନ୍ଦି ଦେଲା ରେ, ଏ ପଲା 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 ପଲା।
ବୋଲେ ତୁମର ଅଧା ମେଘେ ନେଇ ଆନିଦିଏ, ମୁଇଁ ପଲଉଛେ, ମୁଇଁ ପଲଉଛେ।
ଏ ମାନେ ପଲା ଗୋ ନେ କହ।
ହଁ, ପଲା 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 ବୋଲଛ ଯେ ମୁଇଁ ପଲଉଛେ।
ଆଗୋ କେତେ ଦିନ ଭାବିଥିଲି ଗୋ ତୋତେ ଘା ଦେଖିମି ବୋଲି।
ତମକୁ ଟାର୍ଗେଟ କରିଥିଲୁ ରେ ମା, ଘା ଭେଟ ପଡବୁ, ଘା ଭେଟ ପଡବୁ, ଘା ବୋଲୁଥିଲୁ।
ଯେ ତୁଇ ଆଗ ତୁଇ
ମୁଇଁ ତ
ଆଜ ପହଲା ହିଁ ଭେଟ ପଡିଛୁ।
ବି ଯେ ତୁଇ ବି ରେ।
ହଁ,
ହେଁ।
ମୁଇଁ ଏଇଟା ଏବେ ବର୍ଷେ ହଉଛେ ନାଚୁଛେ, ହେତ୍କି ଭଲ ମନ୍ଦ ନି ଜାନେ।
ହୟ ହୟ।
ଯେତେବେଳେ ତମେ ଦୁଇ ପଟେ ଗୁଟେ ପାର୍ଟି ଦେଇଥିଲ, ଦୁଇ ପଟେ ଗୁଟେ ପାର୍ଟି ଦେଇଥିଲ।
ହେଁ। ଏ ବାବୁ, ମା ବାସନ୍ତୀ ଟୁକେଲ ନଡ଼ରେ 18 ବରଷ ମୁଇଁ ଥିଲି।
ହଁ, ହଁ, 18 ବରଷ।
ଇ ସେ ସମୟକେ ଲେନ୍ଛିଡ଼ି ବାହାରୁଥିଲା।
ଓ ହେନ୍ତା କେ?
ପହଲା ଡ୍ୟାନ୍ସ ମାରଲା, ତାପରେ ବାଣୀ ବାହାରୁଥିଲେ, ପଛେ ଦୁତି।
ତାପରେ ଫେରା ଦୁତି। ତ ଯେତେବେଲେ ମୁଇଁ ଦେଖିଦେଲି ସେନ ତୋଡ଼ା ତୋଡ଼ ଲାଗୁଛନ୍ ଇଟା କେନ ଆମର ଗାଁ ପାଖେ, ମୁଇଁ ପଢି ଯାଉଥିଲି ସେ ଟାଇମ୍କେ ଯେ ମୁଇଁ ବି କୃଷ୍ଣ ବାହାରମି ଆର୍ ଦୂତି ସାଙ୍ଗେ ଟିକେ ଲାଗମି କାଁ ବୋଲୁଥିଲି।
ହଁ ହଁ, ହୟ। ଇଟା ଦିନେ ମୁଇଁ ବି ଲାଗବି ବୋଇଲ।
ଆୟ କିନି କହ, ମନେ ଚିନ୍ତା କରିଥିଲି କାଁ ବୋଲି କରି, ଆଜି ସତେ ଜଣା ଯିବା କିଏ ଗୁରୁ କିଏ ଚାଲା, ଆଜି ସତେ ଜଣା ଯିବା କିଏ ଗୁରୁ କିଏ ଚାଲା, ମୋଲା ମୋଲା ରେ ଦୂତି ପଲା ପଲା, ଇ ଦୂତିକେ କେ ଆନି ମୋর ସାଙ୍ଗେ ଫାନ୍ଦି ଦେଲା, ଇ ଦୂତିକେ କେ ଆନି ମୋর ସାଙ୍ଗେ ଫାନ୍ଦି ଦେଲା, ମୋଲା ମୋଲା ରେ ଦୂତି ପଲା ପଲା।
କାଁ ବୋଲିକିରି?
ପୁରା ଦୁଇ ମାମୁ ଭଞ୍ଜା ପୁରା ଇଟା ହେଇଯିମୁ ହାଦି। ଏ ବାବୁ ଜାନିଛ ବୋଲେ କହ, ନା ତ ପାନ୍ ଗଲା ଖଟ ଖସର ମୋর ମାଇକେ ଆନିଦେବ ଯ।
ମାମୁ, ସ୍ୱୟଂ ଦୂତୀ ବୋଲି ମୋ ନାମ ଅଟଇ, ଶୁଣ ମନ କରି ସ୍ଥିର।
ଏ ବୁଆ, ସ୍ୱୟଂ ଦୂତି ପରେ ଏଇଟା
ବୁଆ ସ୍ୱୟଂ ଦୂତି ବୋଲେ କାଣା?
ନିଜେ
ନିଜେ। ହଁ ହଁ, ସ୍ୱୟଂ ଦୂତି।
ସ୍ୱୟଂ ହେଲା ଯେ
ସ୍ୱୟଂ ଦୂତୀ ବୋଲି ମୋ ନାମ ଅଟଇ, ଶୁଣ ମନ କରି ସ୍ଥିର।
ଛାଡ଼ିଦେ।
ରୈବର୍ତ୍ତ ପିତା ଶଲ୍ୟ ମୋର ମାତା, ରୈବର୍ତ୍ତ ପିତା ଶଲ୍ୟ ମୋର ମାତା, ସ୍ୱର୍ଗପୁରେ ମୋର ଘରରେ ମୋହନ, ବସୁ ବିଦ୍ୟାଧର ବର।
ର ର ର, ନାଇଁ ନାଇଁ ବାବା, ତୁଇ ମନେ କହୁଥିଲୁ କହବା, ଇ ଗାଁକେ ବେମାର ଟିକେ ଆଣିଛେ କେ?
ଆଗ
କ୍ୟା ହେଲା ଗୋ ମାମୁ?
ତୁମ ମାଇକିଣା ମାନେ ବୋଲସ ଯେ ଆମେ ପରସା ସତୀଟା ଆମର ମୁନସ ନା ନେଇ ଧରୁ।
ହଏ। ହଁ, ଆମେ ନେଇ ଧରୁ ଗୋ।
କାଁ ବୋଲୁଥିଲେ ସଖା?
ବସୁ ବିଦ୍ୟାଧର ବର ମା, ବସୁ ବିଦ୍ୟାଧର ବର।
ନାଇଁ ନାଇଁ, କିଏ କାହାର ମୁନସର ନା ଧରସି କେ?
ଆଗୋ ଦେଖ ତ, ସେ ଟିଲା ଗଲଟା ବେଗିରି ହସି ଯେ। ଆଗୋ ମାମୁ, ହେନ୍ତା ନାଇଁ ସେ ଗୋ। ମୁଇଁ ଗୁରୁ ଆଗ ଗୁରୁ ଉଠେଇଛେ, ଗୁରୁ ଗୁରୁ ଉଠେଇଛେ ଯେ ସେ ଗୁରୁ ବାଲା ପଚରାଲା, ଆଗ ତୁମର ସେମାନଙ୍କ ନା କାନା ବୋଲା ଯେ ମୁଇଁ କହିଦେଲି।
ଗୁରୁ।
ନାଇଁ, ତମର ଆଡ଼େ ଧରସ, ତମେ ବରପଲେ ନା କି ନାଇଁ, ତମେ ନା ଧରସ ହେ।
ଆମର ଆଡ଼େ ଧରସ।
ହଁ, ଚଲଲା, ଚଲଲୁ, ଚଲ ହେଲେ, ଚଲ।
ନା ଗୋ ମାମୁ, ଚାଲସି କି ନି ଗୋ?
ମାଇକିନା ଲୋକ ଗ୍ରୁପ ପାର୍ଟି ଖାଇଦେଲା।
ହଁ, ଗ୍ରୁପ ଖାଇଲା, ମେହେଜି କେ ଖାଇଲା ଗ୍ରୁପ ପାର୍ଟି, ଆରୁ ମୁନୁଷ କେ ଖାଇଲା ମଦ ଭାଟି କେନ୍ତା ବସ ହୋ ମୁନୁଷ?
ମଦ ଭାଟି। ହଁ, ମଦ ଭାଟି ତ ଖାଇଲା ଆର୍ କାଣା?
ମୁନୁଷ କେ ଖାଇଲା କାଣା ଜାନିଛ? ଅସିନ୍ଦ୍ରା।
ବସୁ ବିଦ୍ୟାଧର ବର ରେ ମୋହନ, ବସୁ ବିଦ୍ୟାଧର ବର। ତାଣ୍ଡବ ନୃତ୍ୟରେ ନୃତ୍ୟ କଲି ମୁହିଁ ଗୋ, ତାଳ ବୁଡ଼ି ଗଲି ଜାଣ। ତାଣ୍ଡବ ନୃତ୍ୟରେ ନୃତ୍ୟ କଲି ମୁହିଁ ଗୋ, ତାଳ ବୁଡ଼ି ଗଲି ଜାଣ। ଚତୁର୍ମୁଖ ମତେ କୋପେ ଶାପ ଦେଲେ, ଚତୁର୍ମୁଖ ମତେ କୋପେ ଶାପ ଦେଲେ, ସ୍ୱର୍ଗପୁର ଯାଅ ପୁଣ ଆରେ ସତ୍ୟ, ତୋର ସୁଦେହ ଧରିଣ। ମନ୍ଥରା ରାମାୟଣ ଥିବୁ ଯେତେବେଲେ, ରାମ କାର୍ଯ୍ୟ କରୁଥିବୁ।
ବୋଲେ ତ୍ରେତୟା ଯୁଗରେ ସେ ମନ୍ଥରା ପରେ ଏଇଟା। ମନ୍ଥରା ବୋ।
ମନ୍ଥରା ବୋଲଛ କା?
ତୋର ବାଲ ବୁଲା ଖାପି ଯେ କାଣା ବୁଝି ନି ପାରୁଛୁ ତୁ ବେଲ ଲାଗୁଛି।
ମନ୍ଥରା ବୋଲଛ।
ମନ୍ଥରା ବୋ।
ଇଟା ସେ ମନ୍ଥରା।
ଇଏ କଲି ଲଗେଇଦେଲା।
ବିନା ଦୋଷେ ଦୋଷ ହେବ। ଇଟା ସେ ମନ୍ଥରା।
ମନ୍ଥରା ରାମାୟଣ ଥିବୁ ଯେତେବେଲେ, ରାମ କାର୍ଯ୍ୟ କରୁଥିବୁ। ପଶ୍ଚିମ ଦିଗରେ ନନ୍ଦ ଉଆସରେ, ପଶ୍ଚିମ ଦିଗରେ ନନ୍ଦ ଉଆସରେ, କୃଷ୍ଣକୁ ପତି ପାଇବୁ ଆରେ ସତ୍ୟ, ଏହା ମନେ ରଖିଥିବୁ। ମାମୁଁ।
ଯେ ର, କୃଷ୍ଣଙ୍କୁ ପତି ପାଇବୁ, ଇଟା ସତ୍ କଥା କହିଲେ। ବାକି, ହୟ।
ଯଦି ବି ପତି ପାଇଲେ, ଛୁଆ ପିଲା ବୋଲେ ହେଇଥିଲା?
ହଁ। ହେଟା କହବ।
ତୁମର ଛୁଆ ପିଲା କେତେଟା ଯେ କହ?
ଆଗୋ ମାମୁଁ, ବାବୁ ଯୁଡ଼େ ଗୋ।
ହୟ। ହାଁ?
ବାବୁ ଯୁଡ଼େ।
ଦୁଇଟା ହେଲା ନା?
ଦୁଇଟା ବାବୁ, ଉଦ୍ଧବ ଆଉ ଖଲ୍ଲିକାର।
ଇବା ଖଟବାର ବଛରଟେ ଭର୍ଣ୍ଣା ନାଇଁ ହେବାର ତାଲି ଯେ।
ହାଁ?
ଖଟବାର ବଛରଟେ ଭର୍ଣ୍ଣା ନାଇଁ ହେବାର ଯୁଡ଼େ।
ଆଗୋ, ମୁଇଁ ଖଟି ଗଲା ବେଲେ ତୁଇ ଦେଖି ଯାଇଥିଲୁ? ହେଁ?
ଇବା ବରଷଟେ ଭର୍ଣ୍ଣା ଦୁଇ ଯୁଡ଼େ। ଯେ ବାବୁ ଯୁଡ଼େ ବୋଲିଦେଲେ ନି ହୁଏ।
ହଁ।
ସେମାନଙ୍କର ନାଁ କାଣା କାଣା କହ?
ଉଦ୍ଧବ ଆଉ ଖଲ୍ଲିକାର ଗୋ ମାମୁଁ।
ନେ ସଖା, ଯାହା କହିଲେ ଆମର ଦୂତୀ ଭଲ୍ କହିଲେ, ଆମର ଦୂତୀ ମାନସନ୍, ଆର୍ ମୋର୍ ଦୂତୀ ଯେ କରି ମୋର୍ ମାଇ ଘରକେ ଆନିଦେବେ।
କାନ୍ଦୁଛୁ କାର?
ନେ ହେନ୍ତା ଭାବୁଛେ ମୁଇଁ।
ମାମୁଁ, ପିଲାକେ ବିଶ୍ୱାସ ଲାଗଲା ଗୋ?
ଏ ରସରକେଲି ରେ, ଚାଲ ଚାଲ ଦୂତିକା ଗୋ, ରାଧିକା ସଦନ ଗୋ, ରାଧିକା ସଦନ।
ଯାର ଗୋ ମା ଦୂତୀ। ସକାଳ ପାଇଲା କାଟିଦେବ ଆମର ଧୁତି।
ମୁଇଁ ଫୁଲୁଛେ ରେ ରଇଖିଆ।
ଏ ରସରକେଲି ରେ, ଚଲ ଚାଲ ଦୂତିକା ଗୋ, ରାଧିକା ସଦନ ଗୋ, ରାଧିକା ସଦନ। ଯେଭେ ରାଧା ଭେଟେ ଦେବ ସତ ମୋର ମନ, ଯେଭେ ରାଧା ଭେଟେ ଦେବ ସତ ମୋର ମନ। ସମ୍ବଲପୁରୀ ଶାଢ଼ୀ ଦୂତୀ ଘିନି ଦେମି ତତେ, ପିନ୍ଧି କରି ଗୋ ଦୂତୀ ଅଣ୍ଟା ହଲାବ କେତେ, ପିନ୍ଧି କରି ଗୋ ଦୂତୀ ଅଣ୍ଟା ହଲାବ କେତେ। ରସଗୁଲା ଗୋ ଦୂତୀ ଗିଲବ ଟପକଲା, ରସଗୁଲା ଗୋ ଦୁତି ଖାବ ଦୁଇ ଠୁଲା। ଭାବି କହେ ଅବଧୂତ ଦୁତି ଗୋ, ଭାବି କହେ ଅବଧୂତ ଦୁତି ଗୋ, ଏଡ଼େ ଗୁଲୁ ଗୁଲାରେ ମୋର ଦହି ମହି ଘରେ ଦେଶ କହେ। ଷୋଲ ସଟ ଝୁମରା ଲପ ଲପ, ଷୋଲ ସଟ ଝୁମରା ଲପ ଲପ। ଚାନି ଆହ୍ନି ନାଇଁ ବୋଲୁଥିଲୁ ନନେ, ଚାନି ଆହ୍ନି ନାଇଁ ବୋଲୁଥିଲୁ ନନେ। ଟଙ୍କା ଡାବୁ ହଁ କରିଛେ ବାବୁ, ଟଙ୍କା ଡାବୁ ହଁ କରିଛେ ବାବୁ। ମନ୍ଦାର ଫୁଲ ଘରକେ ଜିମା ଚାଲ, ମନ୍ଦାର ଫୁଲ ଘରକେ ଜିମା ଚାଲ। ଗିଡି ଫୁଲ ହେମା ଲାଡ଼ ଗେଲ, ଗିଡି ଫୁଲ ହେମା ଲାଡ଼ ଗେଲ। କିଆ ଫୁଲ କେତେ ନେବ ମୂଲ, କିଆ ଫୁଲ କେତେ ନେବ ମୂଲ। ମାଲାଟି ହପଲା ମା ଉଧରିଆ, ମାଲାଟି ହପଲା ମା ଉଧରିଆ। ଦାତ୍ରୀ ଖୋଜା କରିଥିମା ବଜା, ଦାତ୍ରୀ ଖୋଜା କରିଥିମା ବଜା। ପାଗଲାଲିଆ ଘରେ ହେମା ବିହା, ପାଗଲାଲିଆ ଘରେ ହେମା ବିହା। କଲା ଭାଜି ପଛା ଦେମା ଭୁଜି। ନୂଆ ଘର କରିମା ସଂସାର, ନୂଆ ଘର କରିମା ସଂସାର। ସଗର ଖିଲା ହେବା ଛୁଆ ପିଲା, ହେଲେ ଛୁଆ ବଲବା ବୁଆ ବୁଆ, ହେଲେ ଛୁଆ ବଲବା ବୁଆ ବୁଆ। ଏ କସାରୀ ଘରର କସା ଡବଲ, କସାରୀ ଘରର କସା ଡବଲ, ବାଜେ ଘୋଲ ଘୋଲ ରାମ ରାଧେ ବଲରେ। ଆମର ବାରିଆଡ଼େ କଲା ଦହନା, ଆମର ବାରିଆଡ଼େ କଲା ଦହନା, ନେବୁ କାଁ ଚାରନା ଯା ଚାଲି ଯା ରେ, ଯା ଚାଲି ଯା ସାଲେ ଭଟା ଦୁତି ଗ, ଯା ଚାଲି ଯା, ଯା ଚାଲି ଯା ବରପାଲି କେ ଦୁତି ଗ, ବରପାଲି କେ ବୁଆ ସତେ କେ, ଆ ଯା ଚାଲି ଯା ସାଲେ ଭଟା ଦୁତି ଗ, ପଞ୍ଜରା ଧୁରକୁଟା ରସ ଯା ଚାଲି ଯା ରେ।
ଘିନଲି ବୋଲି ବୁନଲି ଚନା।
ହଏ ହଏ।
ଘିନଲି ବୋଲି ବୁନଲି ଚନା।
ସତେ କେ?
ଆର୍ କୃଷ୍ଣ ପିଲାର ମୋହନି ସିନା।
ହଁ।
ଇ ଢୁଲିଆ ପିଲାର ସଲକାତି।
ହଏ ହଏ।
ଇଆଡ଼େ ସିଆଡ଼େ ନେହେବୁ ଦୁତି, ଆଜ ନେଇଯିବୁ ତୋର ଭୂତି।
ଦେ।
ଏ ଘୋଡ଼ା ଧାର କରତନ।
ହଁ।
ଆରେ 6 ମାସ ଯାଇକରି ଭୂତି କରିଛ ଦୁତି ବୁଢ଼ୀ ଗୋ।
ହଏ ଗୋ।
ଆଜ ନେଇଯିବୁ ବର୍ତନ।
ସତେ କେ?
ଏ ହେ ଯେନ୍ଟା ବୋଲବୁ ହେଟା ନେବୁ।
ହଁ।
ରାଧା ମାଣିକେ ଆନି ଦେବୁ।
ବାଣୀକେ କାଁ କରବୁ?
ଏ କା
ବାଣୀକେ କାଁ କରବୁ ଗୋ?
I am DJ.
ତୁଇ ବି ସେଟିଂ ହେଇଛୁ।
ଏ ହେ ଯେନ୍ଟା ବୋଲବୁ ହେଟା ନେବୁ।
ହଏ।
ରାଧା ମାଣିକେ ଆନି ଦେବୁ।
ହଁ।
ତୋତେ ଘିନି ଦେବୁ ଶାଢ଼ୀ ଖଣ୍ଡେ।
ମତେ?
ତାର ସଙ୍ଗେ ତା ବ୍ଲାଉଜ ଖଣ୍ଡେ।
ସତେ କେ ଗୋ ମାମୁ?
ତୋର ମୁନୁଷକେ ଘିନି ଦେମୁ ଗୁଟେ କରିଆ।
ଖାଲି କରିଆ?
ଏ ଭିତରେ ହେଲେ କାଇଁ ମେଲା ଖୁ ହେବା ନାଇଁ କାଁ?
ଆଗ କରିଆ ଗୁଟେ ଖାଲି ଘିନ୍ଦବୁ ଗୋ।
ତୋର ମୁନୁଷକେ ଗୁଟେ ଘିନି ଦେମୁ କରିଆ।
ଆର୍ ଧୋତି କିଏ ଘିନ୍ଦବା ସେ? ଧୋତି କିଏ ଘିନ୍ଦବା?
ଆଦେ ଆରୁ ତୁମର ଛୁଆ ଗୋ।
ହଏ।
ମୋର ସେ ଲାଇନ ଅପରେଟର ବାଲା ନାଇଁ କା ମୁଟୁଟା।
ହଏ ଗୋ।
ହେତାକେ ବୁଆ ବୋଲବା ଯେ ତମକେ ପିରେ କରବା ହୁରିଆ।
ସତେ କେ?
ସଖା, ସମୟ କେବେ କାହାକେ ଅପେକ୍ଷା ନ କରେ। ତମେ ତାହେଲେ ଦୁତି ସାଙ୍ଗେ ଯାଅ ଆର୍ ମୋର୍ ମାଇ ଘରକେ ଆଣିଦେବ।
କେ ମୁଇଁ ଫେର ଯିମି ନେ ରେ ବୁଆ।
ଦୁତି ମଲମଲିଆନଟା କେନ ଉତରି ଦେଲ?
ହଁ ବୋ। ଦୁତି କେ ଏଡ଼େ ବଡ଼ ରସରକେଲିଟେ ଦେଲୁ ତୁଇ।
ହୟ।
ମୁଇଁ କାଣା ମେଲା ଖୋ ଭା?
ବା ତମକୁ ଫେର କାଣା ଦିଆ ହବା?